ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କି ଏପ୍ସନ୍ ପ୍ରିଣ୍ଟର କିଛି ଦିନ ପରେ ତାର ଅଟୋମେଟିକାଲି ୱାର୍କ କରିବ ନାହିଁ, ଏମିତି ରେଡ଼୍ ବଟନ୍ଟା ଅଟୋମେଟିକାଲି ବ୍ଲିଙ୍କ କରିବ। ତ ତାକୁ ଆମେ କେମିତି ରିସେଟ୍ କରିବା? ତ ତାକୁ ରିସେଟ୍ କରିବା ପାଇଁ ହେଲେ ଆମର ଗୋଟେ ସଫ୍ଟୱେୟାରର ଆବଶ୍ୟକ ପଡ଼ିବ। ତ ପ୍ରଥମେ ମୁଁ କ'ଣ କରିବି କି କଣ୍ଟ୍ରୋଲ ପ୍ୟାନେଲକୁ ଯିବି। କଣ୍ଟ୍ରୋଲ ପ୍ୟାନେଲରେ ଆପଣଙ୍କର ଅଛି ହାର୍ଡ଼ୱେର୍ ଆଣ୍ଡ ସାଉଣ୍ଡ। ସେଠି ମୁଁ କ୍ଲିକ୍ କଲା ପରେ ଆସିବ ଡିଭାଇସ୍ ଆଣ୍ଡ ପ୍ରିଣ୍ଟର। ତ ଡିଭାଇସ୍ ଆଣ୍ଡ ପ୍ରିଣ୍ଟର, ଆପଣଙ୍କୁ ଯେଉଁ ପ୍ରିଣ୍ଟର ପ୍ରୋବ୍ଲେମ୍ ଦେଖାଉଛି ତା ପ୍ରିଣ୍ଟର ପ୍ରପର୍ଟିଜ୍ ମାରିବେ। ତାପରେ କ୍ଲିକ୍ କରିବେ ପ୍ରିଣ୍ଟର ଉପରେ, ପ୍ରିଣ୍ଟର ପ୍ରପର୍ଟିଜ୍ ମାରିବେ। ପ୍ରିଣ୍ଟର ପ୍ରପର୍ଟିଜ୍ ମାରି ସାରିଲା ପରେ ମାରିବେ ପ୍ରିଣ୍ଟ ଟୁ ପେଜ୍। ତ ପ୍ରିଣ୍ଟ ଟୁ ପେଜ୍ ମାରିଲେ ଆପଣ ଜାଣିପାରିବେ ଯେ ଆପଣଙ୍କ ପ୍ରିଣ୍ଟର ପ୍ରୋବ୍ଲେମଟା କ'ଣ। ଏଇଠି ଲେଖିବ ସର୍ଭିସ୍ ରିକ୍ୱାୟାର୍ଡ। ତ ଯେଉଁ ସର୍ଭିସଟା ଦ୍ୱାରା ଆପଣଙ୍କ ପ୍ରିଣ୍ଟର ପ୍ରୋବ୍ଲେମ୍ ହେଇଛି, ତ ସର୍ଭିସ୍ ରିକ୍ୱାୟାର୍ଡ ମାଗିବ। ତ ତାକୁ ତା ପାଇଁ ଗୋଟେ ସଫ୍ଟୱେୟାର ଆବଶ୍ୟକ ଅଛି, ଯେଉଁ ସଫ୍ଟୱେୟାର କି ଆପଣ ଯଦି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ମେଲ୍ ID ଦେବେ, ତ ମୁଁ ଆପଣଙ୍କୁ ସେ ସଫ୍ଟୱେୟାରଟା ପଠାଇ ଦେଇପାରିବି। ଆଉ ସେମିତି ଅନଲାଇନରେ ଏବେ ସଫ୍ଟୱେୟାରଟା ନାହିଁ, କାମ କରୁନି। ତ ମୋ ପାଖରେ ଥିଲା, ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ସଫ୍ଟୱେୟାରଟାକୁ ମେଲ୍ ଦ୍ୱାରା ପଠାଇଦେବି। ତ ଏଇ ସଫ୍ଟୱେୟାରଟାକୁ ଓପନ୍ କରିବା ପାଇଁ ହେଲେ ଯଦି ଆପଣଙ୍କ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ପଡ଼ିଥିବ, ତ କମ୍ ସେ କମ୍ ଆଣ୍ଟିଭାଇରସଟାକୁ ପ୍ରଥମେ ଡିଜେବଲ୍ କରିବେ। ଡିଜେବଲ୍ ନହେଲେ କଟିଯିବ ଆପ୍ସଟା। ତ ମୁଁ ଆପ୍ସଟାକୁ ଓପନ୍ କଲି। ସଫ୍ଟୱେୟାର ଓପନ୍ ହେଲା ପରେ ସେଠି ଆପଣଙ୍କୁ ଲେଖିବ ଏପ୍ସନ୍ ଆଡ଼ଜଷ୍ଟମେଣ୍ଟ ପ୍ରୋଗ୍ରାମ। ତ ଏଇଠି ଗୋଟେ ଡାହାଣ ସାଇଡ଼୍ରେ ଗୋଟେ ଅଛି ସିଲେକ୍ଟ ଅପସନ୍, ସିଲେକ୍ଟ କରିବେ। ସିଲେକ୍ଟ କଲେ ଆପଣଙ୍କୁ ସେ ମାଗିବ, ମଡ଼େଲ ନମ୍ବର ମାଗିବ, ଆପଣଙ୍କର କେଉଁ ପ୍ରିଣ୍ଟର ଅଛି, ଏପ୍ସନ୍ର କେଉଁ ମଡ଼େଲଟା ଅଛି, ସେ ମଡ଼େଲ ଆପଣଙ୍କୁ ମାଗିବ। ତ ଆପଣ ଏଇଠି ବହୁତ ସାରା ମଡ଼େଲ ଅଛି ଏପ୍ସନ୍ର। ମୋର ଯେହେତୁ ଏପ୍ସନ୍ L37 model, ମୁଁ 130 ଉପରେ ହିଁ କ୍ଲିକ୍ କରିବି। ଦେଖନ୍ତୁ, ମଡ଼େଲ ନେମ୍ ମାଗିଲା। ମଡ଼େଲ ନେମ୍ ଆପଣ ଦେଇପାରିବେ। ଆପଣଙ୍କର ଯେଉଁ ମଡ଼େଲ ଥିବ ସେଇ ମଡ଼େଲ ହିଁ ଦେବେ। ମୁଁ ଏଇଠି ମୋର ଏପ୍ସନ୍ L37, ମୁଁ 37 ହିଁ ଦେଉଛି। ଆପଣ ଯେତେବେଳେ ପ୍ରିଣ୍ଟର ଓପନ୍ କରିବେ, ସେଇ ସର୍ଭିସ୍ ରିକ୍ୱାୟାର୍ଡ ନୋଟିଫିକେସନ୍ ବାରମ୍ବାର ଆସିବ, ତା ପାଇଁ କିଛି ୱରିଡ୍ ହେବେନି। ପ୍ରିଣ୍ଟରକୁ ଅନ୍ ରଖିଥିବେ। ତ ମୁଁ ଏଇଠି ଏପ୍ସନ୍ L37 ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆସିବ ପୋର୍ଟ ଅପସନ୍। ତ ପୋର୍ଟ ଯଦି ଆପଣ ଜାଣିନଥିବେ କି କେଉଁ ପୋର୍ଟରେ ଆପଣଙ୍କର ପ୍ରିଣ୍ଟର ଡାଟା କେବୁଲଟା କନେକ୍ସନ୍ ହେଇକି ଅଛି, ତ ଆପଣ ସେଠି ଅଟୋ ସିଲେକ୍ସନ୍ ମାରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ନୂଆ ନୂଆ ଅପଡ଼େଟ୍ ପାଇବେ ଭିଡ଼ିଓର। ତ ଏଇଠି ପୋର୍ଟ ଉପରେ ସିଲେକ୍ଟ କଲା ପରେ ଆପଣଙ୍କୁ ଆସିବ ଅଟୋ ସିଲେକ୍ସନ୍। ଅଟୋ ସିଲେକ୍ସନ୍ ଉପରେ କ୍ଲିକ୍ କରିବେ। ଅଟୋ ସିଲେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କେଉଁ ପୋର୍ଟରେ ଲାଗିଛି ସେ ଅଟୋମେଟିକାଲି ଦେଖାଇଦେବ। ଦେଖନ୍ତୁ, ମୋର ଦେଖାଇଦେଲା USB 002ରେ ଲାଗିଛି L37 series. ତ ମୁଁ ଓକେ କଲି। ଓକେ କଲା ପରେ ଆପଣଙ୍କର ଆସିବ ଏଇଠି ସେକ୍ସନାଲ ଆଡ଼ଜଷ୍ଟମେଣ୍ଟ ମୋଡ୍, ଆଉ ଗୋଟେ ଆସିବ ପାର୍ଟିକୁଲାର ଆଡ଼ଜଷ୍ଟମେଣ୍ଟ ମୋଡ୍। ତ ଆପଣ ପାର୍ଟିକୁଲାର ଆଡ଼ଜଷ୍ଟ ମୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ବହୁତ ସାରା ଅଛି, ଆଡ଼ଜଷ୍ଟ ଅଛି, ତ ମେଣ୍ଟେନାନ୍ସ ଅଛି। ତ ଆପଣ ମେଣ୍ଟେନାନ୍ସକୁ ଆସିବେ, ଯେଉଁ ଲେଖା ହେଇଛି ୱେଷ୍ଟ ଇଙ୍କ ପେଡ୍ କାଉଣ୍ଟର, ଆପଣ ତାହାରି ଉପରେ କ୍ଲିକ୍ କରିବେ। ଲେଖା ହେଇଛି waste ink pad counter, click କଲେ ଓକେ କରିବେ। ଓକେ କଲା ପରେ ଆପଣଙ୍କର ଅଛି ମେନ୍ ପେଡ୍ କାଉଣ୍ଟର, ତ ଆପଣ ସେଇଠି କ୍ଲିକ୍ କରିବେ। ମେନ୍ ପେଡ୍ କାଉଣ୍ଟର ଉପରେ କ୍ଲିକ୍ କରିକି ଚେକ୍ କରିବେ ଯେ ଆପଣଙ୍କର କେତେ ପେଡ୍ର ତାର ନମ୍ବର କେତେ ଅଛି। ତ ଏଇଠି 6208, ମ୍ୟାକ୍ସିମମ୍ 6207 ଥିଲା, ତ 6208 ହେଇଛି। ମୁଁ ପୁଣି ମେନ୍ ପେଡ୍ ଉପରେ, ମେନ୍ ପେଡ୍ କାଉଣ୍ଟର ଉପରେ କ୍ଲିକ୍ କରିକି ସେଇଠି ଅଛି ଇନିସିଆଲାଇଜ୍ ଅପସନ୍, ସେଇଠି ଆପଣ କ୍ଲିକ୍ କରିବେ। ଡାଇରେକ୍ଟ ସେମିତି କ୍ଲିକ୍ କଲେ ଆସିବନି, ମେନ୍ ପେଡ୍ ଉପରେ କ୍ଲିକ୍ କରିବେ, ଇନିସିଆଲାଇଜ୍ ଅପସନ୍ ଉପରେ କ୍ଲିକ୍ କରିବେ, ଓକେ ମାରିବେ। ଓକେ ମାରିଲା ପରେ ଆପଣଙ୍କର ଲୋଡ଼ିଂ ହେବ, ରିସେଟ୍ ଆରମ୍ଭ ହେଇଯିବ। ଦେଖନ୍ତୁ, ରିସେଟ୍ ଚାଲିଛି। ମୋର ବୋଧେ କୌଣସି ପ୍ରୋବ୍ଲେମ୍ ଦେଖାଲା, ଯେଟାକି ଲେଖୁଛି not responding. ତ ଡରିବାର କିଛି ନାହିଁ, ଆପଣ ଏଇ ମୋର ଏରର୍ ଦେଖେଇଲା। ଏରର୍ ଆସିଲେ ବି ପୁଣି ଆପଣ ଆଉଥରେ ଇନିସିଆଲାଇଜ୍ ମାରିବେ, କିଛି ଅସୁବିଧା ନାହିଁ, ପୁଣି ଆପଣଙ୍କର ନେଇ ନେବ। ହଁ, ଦେଖନ୍ତୁ, ମୋ ରିସେଟ୍ ନେଇନେଲା। Please turn off the printer. ଯେତେ ପର୍ଯ୍ୟନ୍ତ ଆପଣ ପ୍ରିଣ୍ଟର ଟର୍ନ ଅଫ୍ ନ କରିଥିବେ, ଏମିତି ଆସିବ। ମୋ ପ୍ରିଣ୍ଟରକୁ ମୁଁ ଟର୍ନ ଅଫ୍ କରିଦେଲି। ଟର୍ନ ଅଫ୍ କଲା ପରେ ଓକେ ମାରିବେ। ଓକେ ମାରିଲା ପରେ ଫିନିଶ୍ ମାରିବେ। ଓକେ ମାରିବେ, ଫିନିଶ୍ ମାରିବେ। ଫିନିଶ୍ ମାରିଦେଲି। ଫିନିଶ୍ ମାରିଲା ପରେ ଯେତିକି ମୋର ବାର ଟାସ୍କ ବାର ଅଛି, ମୁଁ ସବୁ କ୍ଲୋଜ୍ କରୁଛି। କ୍ଲୋଜ୍ କଲା ପରେ ମୁଁ ଆପଣଙ୍କୁ ପୁଣି ଆଉ ଥରେ ଦେଖେଇବି, ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ପଶିକି ଡିଭାଇସ୍ ଆଣ୍ଡ ପ୍ରିଣ୍ଟରକୁ ପଶିକି ଯେଉଁ ମୁଁ କରିଥିଲି, ସେମିତି ଆଉ ଥରେ ମୁଁ ଦେଖାଉଛି। ଡିଭାଇସ୍ ପ୍ରିଣ୍ଟର, ମୋର ସେଇ L37 printer ଅଛି। ସେଇଠି କଲି, ପ୍ରିଣ୍ଟର ପରଫର୍ମାନ୍ସ ମାରିଲି। ପ୍ରପର୍ଟିଜ୍ ମାରି ସାରିଲା ପରେ ପ୍ରିଣ୍ଟ ଟେଷ୍ଟ ପେଜ୍ ମାରିଲି। ମାରିଲା ପରେ ଦେଖନ୍ତୁ, ଯେଉଁ ସର୍ଭିସ୍ ରିକ୍ୱାର୍ଡ଼ ଦେଖୁଥିଲା, ସେଇଟା ପୁରା ଟୋଟାଲି କଟିଯାଇଛି। ମୋର ପ୍ରିଣ୍ଟିଂ ପାଇଁ ବି ପ୍ରିଣ୍ଟର ପ୍ରିଣ୍ଟ ବି ହେଇଗଲା। ଯେଉଁ ମୁଁ ମାରିଲି, ଟେଷ୍ଟ ମାରିବି, ଟେଷ୍ଟ ପେଜ୍ ମୋର ପ୍ରିଣ୍ଟ ହେଇଗଲା। ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି। ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ହେଲେ ଆପଣ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।